SMS 2ରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା। ସତ୍ୟସ୍ୱରୂପ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଏ ସମ୍ପର୍କିତ ବିସ୍ତୃତ ସୂଚନା ଟିକେ ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ସିଧାସଳଖ ଦେଖନ୍ତୁ। ଏଇ ଜାଗାରେ ଦୁର୍ଘଟଣା ହେଇଛି। କମ୍ପାନୀ ପରିସର ଭିତରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଏଇ ଯେଉଁଠି ପାଣି ବହୁଛି, ଏଇ SMS 2, ଏଇ ଜାଗାରେ ବର୍ତ୍ତମାନ ଦୁର୍ଘଟଣା ହେଇଛି। ଦୁର୍ଘଟଣା ହୋଇକି ପାଣି ଲିକେଜ ହେଇଛି। ଏ ଟିଣର ଅବସ୍ଥା ଦେଖନ୍ତୁ, ଟିଣର ଅବସ୍ଥା ସବୁ କ'ଣ ରହିଛି। ଏପଟେ ଯେଉଁ ଜ୍ୱଳନ୍ତ ନିଆଁ ଗୁରା ତଳେ ପଡ଼ିଛି ଏବଂ ସେପଟେ ଉପରେ ନିଆଁ ମଧ୍ୟ ଜଳୁଛି। ଲୋକମାନେ ତାକୁ ବର୍ତ୍ତମାନ କାମ କରୁଛନ୍ତି। ଏ ଚିତ୍ର ବୟାନ କରୁଛି ଯେ ବିସ୍ଫୋରଣ କେତେ ଦୂର ହେଇଛି। ଯାହା କମ୍ପାନୀ ପକ୍ଷରୁ ଆମକୁ ବର୍ତ୍ତମାନ ସୂଚନା ମିଳୁଛି ଯେ କୌଣସି ଲୋକ ମୃତାହତ ହୋଇନାହାନ୍ତି। ଗୋଟେ ବଡ଼ ଖୁସିର କଥା କହିବି ସିଧାସଳଖ, କମ୍ପାନୀରେ ଯେତେବେଳେ ଏ ଘଟଣା ଘଟିଲା, କିଛି ଶ୍ରମିକମାନେ ଦୂରରେ ଥିଲେ। ଅର୍ଥାତ୍ ଦୂରରେ ଥିବାରେ ଯେଉଁ ଦୁର୍ଘଟଣା ପରେ କୌଣସି ଜଣେ ଶ୍ରମିକ ମଧ୍ୟ ଏଥିରେ ମୃତାହତ ନିହାତି। ଇଏ ଗୋଟେ ଆମେ ସିଧାସଳଖ ତାଜା ସୂଚନା କରିବା। ଘଟଣାସ୍ଥଳରେ ଯିଏ ଥିଲେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ये जो विस्फोरण जब हुआ, कैसे हुआ?
सर, इसमें थोड़ा सा मेटल पेनिट्रेट हुआ और वो पानी में लगने की वजह से हल्का सा आवाज़ हुआ, तो लोगों ने भागा दौड़ी मचाई और कुछ भी नहीं हुआ। कैजुअलिटी वगैरह किसी को कुछ भी नहीं हुई, जीरो है।
चार आदमी इंजर्ड है?
नहीं सर, इंजर्ड नहीं है कोई भी। वो एक्चुअल में आवाज़ की वजह से वो भागे तो गिर गए सर आपस में, और इसकी वजह से किसी को कुछ नहीं हुआ।
अच्छा, ये एक्सीडेंट कैसे हुआ?
नहीं सर, एक्सीडेंट नहीं, वो हल्का सा मेटल जो है वो पानी में लगने की वजह से आवाज़ हुई, उस आवाज़ की वजह से लड़के हड़बड़ा गए और कुछ नहीं।
ଠିକ ଅଛି, ଡିଜିଏମ୍ HR ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉଛି 4 ଜଣ ଲୋକ ଆହତ ହୋଇଛନ୍ତି, କେହି ମୃତାହତ ହୋଇନାହାନ୍ତି। କ'ଣ ଦେବେ ତଥ୍ୟ?
ନାଇଁ, ଆମେ ଯଦି କହିବା ଆହତ ହେଇଛନ୍ତି, ଆମେ ସେମିତି ନୁହେଁ। ସେମିତି ଆମର ଯିଏ ଆହତ ହେଇଥିଲେ ତାଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଲେ, ସିଏ ବି ଠିକ୍ ଅଛନ୍ତି। ଆଉ ବାକି ଯେଉଁ ମେକାନିକାଲ ପଞ୍ଚର ହେଇଛି ସେଟା ଆମେ ଠିକ୍ କରିବୁ ଏବଂ ସେମିତି କିଛି ଅସୁବିଧା ହେଇନି।
ଦୁର୍ଘଟଣା କାହିଁକି ହେଲା?
ସେଟା ଡ୍ୟୁରିଂ ମେଣ୍ଟେନାନ୍ସ ସେ କ'ଣ ହେଇଛି ତାକୁ ଇନକ୍ୱାରିରେ ଜଣାପଡ଼ିବ। ସେ ତ ଆପଣ ଯିଏ ଥିଲେ ଫିଲ୍ଡରେ ସେ କହିଲେ ଆପଣଙ୍କୁ, ବାକି ଫର୍ଦର ଇନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି। ତାପରେ ଆମେ ତାପରେ ଷ୍ଟେପ୍ ବି ନେବୁ।
ଏଇ ଯେଉଁ ଏରିଆରେ ଦୁର୍ଘଟଣା ହେଇଛି, ସେ ଏରିଆରେ କିଛି କସସ ବର୍ତ୍ତମାନ ଲଗାଇ ଦିଏ ସତର୍କ କରାହେଇଛି କି?
ଜେନେରାଲି ଏ ଯେଉଁ ଏରିଆରେ ଦୁର୍ଘଟଣା ହେଇଛି ସେ ଏରିଆକୁ କେହି ଆସନ୍ତିନି, ଯେଉଁଥିପାଇଁ କେହି ଇଞ୍ଜର୍ଡ ହେଲେନି। ଯଦି ସେମିତି ଜାଗା ହେଇଥାନ୍ତା, ଇଞ୍ଜର୍ଡ ନିଶ୍ଚିତ ହେଇଥାନ୍ତା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ତାଙ୍କର ଡିଜିଏମ୍ HR କହୁଥିଲେ ଯେ ଦାସବାବୁ କହୁଥିଲେ। ଆଉ ଥରେ ମୁଁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଟିକେ ଦେଖେଇବା ପାଇଁ କାରଖାନା ପରିସର, କାହିଁକିନା ଯେଉଁ ଜାଗାରେ ଦୁର୍ଘଟଣା ହେଇଛି ସେଠୁ ଛିଟିକିକି ଏଭଳି ବଡ଼ ବଡ଼ ଲୁହା ଗୁଣ୍ଡ ସବୁ ପଡ଼ିଛି, ତାକୁ ବର୍ତ୍ତମାନ ସଫା କରାଯାଉଛି। ଆଉ ବଡ଼ ଖୁସିର ବିଷୟ, କେହି ଏଥିରେ ମୃତାହତ ହୋଇନାହାନ୍ତି। ଦେଖିବେ, ଏଇ ଯେଉଁ ଉପର ପାର୍ଶ୍ୱ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଲୁହା ତରଳା ଯାଏ, ଅର୍ଥାତ୍ ଏଇ ଯେଉଁ ଲୁହା ତରଳା ଯାଏ, ଯେପରି ଲୁହା ତରଳା ଯାଏ ସେଇ ଜାଗାରେ ହିଟ୍ ରହେ, ପାଣି ରହେ। ଯେତେବେଳେ ବ୍ଲାଷ୍ଟ ହେଲା, ବ୍ଲାଷ୍ଟ ହେଲା ପରେ ଏ ଦ୍ୱାର ଗୁଡ଼ିକ, ସବୁ ଦ୍ୱାର ଗୁଡ଼ିକ ଦେଖନ୍ତୁ କିପରି ଭାବେ ତରଳିକି ଫାଟି ଯାଇଛି ଏବଂ ସେଥିରୁ ପାଣି ନିର୍ଗତ ହେଉଛି। ଏଭଳି ପାଖାପାଖି 6ଟି ପାଖାପାଖି ଦ୍ୱାର ରହୁଛି ଏବଂ ତାକୁ ବର୍ତ୍ତମାନ ସଫା କରିବା ପାଇଁ ଲୋକମାନେ ଉପରକୁ ଚଢ଼ିଛନ୍ତି। ଲୋକମାନେ ବିପଦପୂର୍ଣ୍ଣ ଭାବରେ।
ଓକେ, ସତ୍ୟସ୍ୱରୂପଙ୍କ ନିକଟକୁ ଫେରୁଛୁ। କିଛି ଲୋକଙ୍କର ଆହତ ନେଇ ଯେଉଁ ପ୍ରାରମ୍ଭିକ ସୂଚନା ଆସୁଥିଲା, କୌଣସି ଲୋକ ଆହତ ହେଇନାହାନ୍ତି ଏ ସମ୍ପର୍କିତ ସୂଚନା ବା ଆଶ୍ୱସ୍ତ କରୁଛନ୍ତି ଏ ସମ୍ପର୍କରେ ଡିଜିଏମ୍ HR ଯିଏ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବେ, SMS 2ରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା, ପ୍ରାରମ୍ଭିକ ସୂଚନା ଯାହା ମିଳିଥିଲା ଆହତ ନେଇକି, ସେ ସମ୍ପର୍କରେ କମ୍ପାନୀ ତରଫରୁ ଏହାକୁ ସ୍ପଷ୍ଟ କରାଯାଇଛି, କୌଣସି କେହି ଆହତ ହେଇନାହାନ୍ତି, କିନ୍ତୁ ସୌଭାଗ୍ୟବଶତଃ ବର୍ଷି ଯାଇଛନ୍ତି। ଯଦି ଆମେ ଦେଖିବା ସତ୍ୟସ୍ୱରୂପ, ଏ ସମ୍ପର୍କରେ କ'ଣ ପ୍ରକୃତରେ ଘଟିଥିଲା ଏବଂ ପୂର୍ବରୁ ଏମିତି କୌଣସି ଅଘଟଣ ରୁଙ୍ଗଟାରେ ଘଟିଛି କି?
ଘଟେ ଆକ୍ସିଡେଣ୍ଟ ହୁଅନ୍ତୁ, ଛୋଟିଆ ଖଣ୍ଡେ ହଉ, ସେପଟେ ନୁହେଁ, କିନ୍ତୁ ଏଡ଼େ ବଡ଼ ଘଟଣା ଘଟିଲା ଯାହା ଆଜି ଏପରି ଘଟିଲା। ଇଏ ଯେତେବେଳେ ଦୁର୍ଘଟଣା ଘଟିଲା, ଗୋଟେ ଭୟଙ୍କର ଆବାଜ ହେଲା, ଆଉ ଏ ଭୟଙ୍କର ଆବାଜ ପରେ ଏପରି ଘଟିଲା। ଆଉ ବଡ଼ ଖୁସିର କଥା, ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ପାଖାପାଖି କୌଣସି ଶ୍ରମିକ ଏ ଏରିଆରେ କାମ କରୁନଥିଲେ। ଯାହା ଡିଜିଏମଙ୍କ କହିବା କଥା, ସିଧାସଳଖ ଆମ ନନ୍ଦିଘୋଷ ଟିଭି ସିଧାସଳଖ କହୁଛନ୍ତି ଯେ ଯଦି କୌଣସି ଶ୍ରମିକ ଥାନ୍ତେ ନିଶ୍ଚିତ ଭାବରେ କ୍ଷତି ଦେଇଥାନ୍ତା, ମୃତାହତ ସଂଖ୍ୟା ବଢିଥାନ୍ତା। ଇଏ ଆମ ପାଇଁ ଗୋଟେ ଖୁସିର ଖବର। ଆମେ କହିପାରିବା ଯେ କୌଣସି ଶ୍ରମିକ ଘଟଣା ନଥିଲେ, କିନ୍ତୁ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ଯୋଉ ମାହୋଲ ଦେଖୁଛନ୍ତି, ଶ୍ରମିକମାନେ ଯେପରି କାମ
ଠିକ ଅଛି ସତ୍ୟସ୍ୱରୂପ, ଯେ ଅଘଟଣ ଘଟିଛି କିନ୍ତୁ ସେମିତି କୌଣସି କେହି ଆହତ ହେଇନାହାନ୍ତି, ସୌଭାଗ୍ୟବଶତଃ କୁହାଯାଇପାରେ। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରୁଙ୍ଗଟା ମାଇନ୍ସର ଯେଉଁ କାରଖାନା ରହିଛି ସେଠି ଦୁର୍ଘଟଣା ହେଇଥିବା ନେଇ ସୂଚନା।